ଆସ୍ପିରାଣ୍ଟସ୍, ଆଜି ଆମେ ଷ୍ଟାର୍ଟ କରିବା କମ୍ପ୍ଲିଟ ରିଜନିଂ। ଠିକ ଅଛି? ପୁରା ରିଜନିଂ ଷ୍ଟେପ ବାଇ ଷ୍ଟେପ ଆମେ ପଢିବା ଆଣ୍ଡ ପୁରା ଚାପ୍ଟର ୱାଇଜ ପଢିବା। ଗୋଟେ ପ୍ଲେ ଲିଷ୍ଟ ଇନଷ୍ଟିଟ୍ୟୁଟ ରୁ କ୍ରିଏଟ କରେଇ ଦିଆଯିବ। ଯାହା ବି ଆପଣଙ୍କର ଡାଉଟ ରହୁଛି ରିଜନିଂ କୁ ନେଇକି, ମୋର ଗ୍ୟାରେଣ୍ଟି ରିଜନିଂ ସରିଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ ପୁରା କ୍ଲିୟର ହେଇକି ରହିଯିବ। ଆଚ୍ଛା, କଣ କଣ ଆଗ ଫର୍ଷ୍ଟ ଅଛି ରିଜନିଂ ରେ? ଆଣ୍ଡ ୟାକୁ ଆପଣ, ଠିକ ଅଛି, ସିଭିଲ ସର୍ଭିସେସ ର ସିସେଟ ପାଇଁ ବି ୟୁଜ କରିପାରିବେ। ୟାକୁ ଆପଣ OSSSC ର ଏକ୍ସାମ ପାଇଁ ବି ୟୁଜ କରିପାରିବେ। ୟାକୁ ଆପଣ OSSS ର ଯେତେକ ଏକ୍ସାମ, ଏସ୍ପେଶାଲି ଯୋଉ ଆଗକୁ ଅପକମିଂ CGL ପାଇଁ ବି ୟୁଜ କରିପାରିବେ। ଆଣ୍ଡ ମୋଷ୍ଟ ଆୱେଟେଡ OPSC ASO, ତା ପାଇଁ ମଧ୍ୟ ଆପଣ ୟାକୁ ୟୁଜ କରିପାରିବେ। ଏବଂ ତାକୁ ଛାଡିଦେଲେ SSC ର ଏକ୍ସାମ୍ସ ଗୁଡାକ ପାଇଁ ବି ଆପଣ ୟାକୁ ୟୁଜ କରିପାରିବେ। SSC CGL ହଉ କି CHSL ହଉ, ଯାହା ବି ହଉ, ସେଥିପାଇଁ ବି ଆପଣ ୟାକୁ ୟୁଜ କରିପାରିବେ। ବେସିକ ରୁ ଷ୍ଟାର୍ଟ କରିବା, ଆଡଭାନ୍ସ ଲେଭେଲ ଯାଇକି ଯିବା ଆଣ୍ଡ ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟର କରିକି କମ୍ପ୍ଲିଟ କରେଇବା। ଠିକ ଅଛି? ଫାର୍ଷ୍ଟ ଅଫ ଅଲ୍ ଆମର କଣ କଣ ଚାପ୍ଟର ସବୁ ରହୁଛି ଦେଖିବା। ଆଣ୍ଡ ଆଚ୍ଛା, ରିଜନିଂ ର ବହୁତ ଗୁଡେ ଚାପ୍ଟର ଅଛି, କିନ୍ତୁ ଯୋଉ ଯୋଉ ଚାପ୍ଟର ଗୁଡାକ ୱେଟେଜ ଅଧିକା ରହୁଛି ଏବଂ ଯୋଉ ଚାପ୍ଟର ଗୁଡାକରୁ କୋଶ୍ଚିନ୍ ବାରମ୍ବାର ବାରମ୍ବାର ରିପିଟେଡଲି ପଚାରି ଥାଉଛି, ସେଇ ଚାପ୍ଟର ଗୁଡାକୁ ଆଗ ଆମେ କମ୍ପ୍ଲିଟ କରିବା। ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କର ଇନଇକ୍ୱାଲିଟି ରହୁଛି, ଡିରେକ୍ସନ ସେନ୍ସ ରହୁଛି। ମତଲବ ଜଣେ ଧର ଏ ପଏଣ୍ଟ ରୁ ଷ୍ଟାର୍ଟ କଲା, ଠିକ ଅଛି, ରାଇଟ ହ୍ୟାଣ୍ଡ ସାଇଡ କୁ ବୁଲିକି ଗୋଟେ ପଏଣ୍ଟ ଯାଇ ଗଲା, ଦେନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ବୁଲିକି ଗଲା, ଦେନ୍ ଷ୍ଟାର୍ଟିଂ ରୁ ଲାଷ୍ଟ ପଏଣ୍ଟ ଯାଇ କେତେ ଡିଷ୍ଟାନ୍ସ ରହିଛି। ଏଇ ଟାଇପ ର ହଉଛି ଡିରେକ୍ସନ ର କ୍ୱେଶ୍ଚିନ୍। ସ୍ୟାଡୋ ର କ୍ୱେଶ୍ଚିନ୍, ମତଲବ ଧର ଦିଟା ଲୋକ ଅପୋଜିଟ ଟୁ ଇଚ୍ ଅଦର ହେଇକି ଠିଆ ହେଇଛନ୍ତି, ଠିକ ଅଛି, ଏବଂ ସେଟା ହଉଛି ସନରାଇଜ ଟାଇମ ର ଟାଇମ ୟା ଫିର ସନସେଟ ଟାଇମ ର ଟାଇମ। ତ ଜଣଙ୍କର ସ୍ୟାଡୋ କୋଉ ସାଇଡ କୁ ପଡିବ? ଏଇ ଯୋଉ କ୍ୱେଶ୍ଚିନ୍ ଗୁଡା ଦେଖିଥିବ, ଏଇଟା ହଉଛି ସ୍ୟାଡୋ କ୍ୱେଶ୍ଚିନ୍। ବ୍ଲଡ ରିଲେସନ ର କ୍ୱେଶ୍ଚିନ୍ ତ ଜାଣି ହିଁ ଥିବ, ବ୍ଲଡ ରିଲେସନ ର କ୍ୱେଶ୍ଚିନ୍ କଣ ରହିବ। Then number series, coding decoding, alphabet series, sitting arrangement। ମତଲବ ସିଟିଂ ଆରେଞ୍ଜମେଣ୍ଟ ର ବି ଡିଫରେଣ୍ଟ ଡିଫରେଣ୍ଟ ଅଛି। ଗୋଟେ ହଉଛି କଣ? Linear sitting arrangement, then another one is your circular, tabular, different type of sitting arrangement. Then ତମର figure counting. Figure counting ମତଲବ let's say ଗୋଟେ ଏମିତିଆ ଫିଗର ଅଛି, ମୁଁ ଜଷ୍ଟ ଟ୍ରେଲର ଦଉଛି, କେଇ ଟାଇପ ର କ୍ୱେଶ୍ଚିନ୍ ହେଇପାରିବ। ଏଇ ଟାଇପ ର ଗୋଟେ ଫିଗର ଅଛି, ୟା ଦେହରେ କେତେଟା ଟ୍ରାଇଙ୍ଗଲ ଅଛି ଆମେ ଗଣିବା। ଏଇଟା ହଉଛି ତମର ଫିଗର କାଉଣ୍ଟିଂ, ସିଲୋଜିଜମ। ଦେନ୍ ଆମର ଆସିବ ଡାଇସ୍। ଡାଇସ୍ ରେ କଣ ଆସିବ ନା ତମର ଗୋଟେ ଡାଇସ୍ କୁ ଆମେ ଥ୍ରୋ କରୁଛେ, ମାନେ ଷ୍ଟାଣ୍ଡାର୍ଡ ଡାଇସ୍, ଜେନେରାଲ ଡାଇସ୍, ଦିଟା ଫେସ୍ ର ନମ୍ବର ଦେଇଥିବ, ଥର୍ଡ ଫେସ୍ ର ନମ୍ବର ପଚାରିଥିବ। କ୍ଲକ୍ ଆସିବ, ଠିକ ଅଛି, mirror image and water image ଆସିବ, କ୍ୟାଲେଣ୍ଡର ଆସିବ। କ୍ୟାଲେଣ୍ଡର କ୍ୱେଶ୍ଚିନ୍ କେମିତି ଆସେ? ଯଦି ସପୋଜ ଗୋଟେ ଡେଟ୍ ଦେଇଛି, ସେ ଡେଟ୍ ଟା ହଉଛି ମଣ୍ଡେ, ଦେନ୍ ପଚାରିଥିବ ଆଉ ଗୋଟେ ଡେଟ୍ ଦେଇକି, ତାହେଲେ ଏଇ ଡେଟ୍ ଟା କେତେ ଆସିବ, ଠିକ ଅଛି। ଦେନ୍ ନନ୍ ଭର୍ବାଲ ସିରିଜ ଆସିବ, ପେପର ଫୋଲ୍ଡିଂ ଆସିବ, ମିସିଂ ନମ୍ବର ଆସିବ, statement and argument, statement and conclusion ଆସିବ। Then comes your puzzle, ଠିକ ଅଛି, ଆନାଲୋଜି ଆସିବ, ଭେନ୍ ଡାଇଗ୍ରାମ ଆସିବ and your order and ranking ଆସିବ। ଆଜି ଷ୍ଟାର୍ଟ କରିବା କଣ ନା ଇନଇକ୍ୱାଲିଟିଜ। ମୁଁ ଆଜ୍ୟୁମ କରୁଛି ତମେ ରିଜନିଂ ପାଇଁ ଗୋଟେ ସେପାରେଟ କପି କରୁଛ ଆଣ୍ଡ ଯାହା ବି ଟିପ୍ସ ଆଣ୍ଡ ଟ୍ରିକ୍ସ ବତଉଛି, ଯେମିତି ବି ପଢଉଛି, ତାକୁ ତମେ କଣ କରୁଛ, ଖାତାରେ ନୋଟ ଡାଉନ କରିକି ରଖିଥାଉଛ, ଠିକ ଅଛି। ତ କ୍ୱେଶ୍ଚିନ୍ ଦେଖ, ଇନଇକ୍ୱାଲିଟିର ଏମିତି ତମକୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ଠିକ ଅଛି, ଷ୍ଟେଟମେଣ୍ଟ ଦେଇଥିବ। ଷ୍ଟେଟମେଣ୍ଟ ଦେଲା ପରେ ତା ସହିତ ଫଲୋ ଅପ୍ କରିକି ଦିଟା କନକ୍ଲୁଜନ ଦେଇଥିବ, ଠିକ ଅଛି, ଆଣ୍ଡ ତା ତଳେ ଏ ଅପସନ ତକ ଦେଇଥିବ। ତ ଆମେ କେମିତି କରିବା? ଫାର୍ଷ୍ଟ ୟାକୁ କରିବା ପୂର୍ବରୁ କେତେଟା ଜିନିଷ ଆମର ଜାଣିବାର ଅଛି। କଣ ଜାଣିବାର ଅଛି? ସିମ୍ବଲ କେତେଟା ଜାଣିବାର ଅଛି। କ୍ୱେଶ୍ଚିନ୍ କୁ ଭୁଲି ଯାଅ, ଠିକ ଅଛି। ଫାର୍ଷ୍ଟ ଏଇ ଯୋଉ ସିମ୍ବଲଟା ଅଛି, ୟାର ମିନିଂ ହଉଛି A is greater than. Then number 2, A, ଏଇ ଯୋଉ ସିମ୍ବଲଟାର ମିନିଂ ହଉଛି A is greater than R or equals to, ଠିକ ଅଛି। Then number 3, A less than B, ମତଲବ A is less than B. Number 4, A is less than equals to B.
A is less than or equals to P, ଠିକ ଅଛି। Number 5, A is equals to, ଠିକ ଅଛି। ୟାର କିଛିଟା ପ୍ରାୟୋରିଟି ଅଛି। କଣ ପ୍ରାୟୋରିଟି ଅଛି? ଆଗ ଏତକ ଲେଖିବ। ଲେଖି ସାରିଲା ପରେ ପ୍ରାୟୋରିଟି କଣ ୟାର ଅଛି? କଣ ଆସିଲା? A greater than B, ଏଇଟା ଗୋଟେ ରହିଲା। ସେକେଣ୍ଡରେ ରହିଲା A less than B, ଥାର୍ଡରେ ରହିଲା A greater than equals to B, ଫୋର୍ଥରେ ରହିଲା A less than equals to B, ଫିଫ୍ଥରେ ରହିଲା A equals to B। ଏଇ ଦିଟା ହଉଛି ତମର ଫର୍ଷ୍ଟ ପ୍ରାୟୋରିଟି ଆଣ୍ଡ ଏ ଦିଟା ହଉଛି ତମର କଣ? ସେକେଣ୍ଡ ପ୍ରାୟୋରିଟି ଆଣ୍ଡ ଏଇଟା ହଉଛି ତମର ଥର୍ଡ ପ୍ରାୟୋରିଟି। ଆଚ୍ଛା, ଏତକ ମନେ ରଖିଲା ପରେ କଣ ପ୍ରାୟୋରିଟି, କଣ ଇଏ ଆମକୁ କିଛି ଜଣା ନାହିଁ, ଠିକ ଅଛି। ଆମେ କରିବା କଣ? ଆମେ ଆଗ ଚେକ୍ କରିବା, ଠିକ ଅଛି। ଇଏ ଯାହା ଅଛି ୟାକୁ ଆଗ ଭୁଲି ଯାଅ, ଠିକ ଅଛି। ଇଏ ଯାହା ଅଛି ୟାକୁ ଆଗ ଭୁଲି ଯାଅ, ଠିକ ଅଛି। ୟାକୁ ଆମେ ଚେକ୍ କରିବା କେମିତି କ୍ୱେଶ୍ଚିନ୍ ଆନ୍ସରକୁ ଆମେ କରେଇବା। କ୍ୱେଶ୍ଚିନ୍ ଆନ୍ସର କରିବା ପୂର୍ବରୁ ଆମେ ଷ୍ଟେଟମେଣ୍ଟକୁ ଆଗ ଦେଖିବାନି, ଆମେ ଆଗ ଦେଖିବା କନକ୍ଲୁଜନ ଯୋଉ ଦିଟା ଦେଇଛି। କନକ୍ଲୁଜନ କଣ ଦେଇଛି? F is less than equals to G। ଆଚ୍ଛା, ଏଇ ଯୋଉ କନକ୍ଲୁଜନଟା ଦେଇଛି, ଇଏ ଦିଟା ଭିତରେ କଣ ଦେଇଛି? F is less than equals to G ମାନେ କିଏ ବଡ? ଏଇଟା ହଉଛି, G ଟା ହଉଛି ଗ୍ରେଟେଷ୍ଟ। ଯିଏ ବଡ, ଗ୍ରେଟର ନମ୍ବର, ସେ ସାଇଡ ରୁ ଆମେ F ଆଡକୁ ଯିବା। ମାନେ ଷ୍ଟେଟମେଣ୍ଟରେ ଆମେ ତାହେଲେ ଦେଖିବା G କୋଉଠି ଅଛି। G ଏଠି ଅଛି, F ଏଠି ଅଛି। ମାନେ ଆମେ ଏଇ ଡିରେକ୍ସନରେ ମୁଭ କରିବା, ଏଇ ଡିରେକ୍ସନରେ ମୁଭ କରିବା। ଏଇ ଯୋଉ ଡିରେକ୍ସନରେ ମୁଭ କଲା ବେଳକୁ ଦେଖ ଗୋଟେ ଜିନିଷ, ଯଦି ଆମେ ଏମିତି ଡିରେକ୍ସନରେ ମୁଭ କରୁଛେ, ଏ ସିମ୍ବଲ ଗୁଡାକ ଆସୁଛି। ଏଠି କଣ ହେଇଛି? ପାଥ ଓପନ ଅଛି, ପାଥ ଓପନ ଅଛି, ଆମେ ମୁଭ କରିପାରିବା। କିନ୍ତୁ ସେମ ଡିରେକ୍ସନ ଆମେ ମୁଭ କରୁଛେ, ମୁଭ କଲା ବେଳକୁ ଏମିତି ଗୋଟେ ସିମ୍ବଲ ଆସିଗଲା। ଏଇ ଯୋଉ ଜାଗାରେ କଣ ହେଲା? ପାଥଟା କ୍ଲୋଜ ହେଇଗଲା। ମାନେ ଏଇଟା ଓପନ ଅଛି, ଏଟାକୁ କ୍ଲୋଜ ଅଛି, ଆମେ ଆଜ୍ୟୁମ କରିବା, ଠିକ ଅଛି। ସେଇ ହିସାବରେ କ୍ୱେଶ୍ଚିନ୍ କୁ ସଲ୍ଭ କରିପାରିବା। ଏଠି କ୍ରସ୍ କଲା ବେଳକୁ ଏଠି ବି G ରୁ ଆମେ ଯାଉଛେ F କୁ, ଏଠି କଣ ଅଛି? ପାଥ ଓପନ ଅଛି। ଏଠି ବି ପାଥ ଓପନ ଅଛି, ତ ରିଲେସନସିପ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବ। ଯୋଉଠି ପାଥ କ୍ଲୋଜ ହେଇଗଲା, ରିଲେସନସିପ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବ ନାହିଁ, ଠିକ ଅଛି। ରିଲେସନସିପ ଏଷ୍ଟାବ୍ଲିଶମେଣ୍ଟ ନହେଲେ ଅବଭିୟସଲି ଏଇ ଯୋଉ କନକ୍ଲୁଜନଟା ଫଲ୍ସ ଆସିଯିବ, ଠିକ ଅଛି। ଆଣ୍ଡ ଯଦି ରିଲେସନସିପ ଏଷ୍ଟାବ୍ଲିଶମେଣ୍ଟ ହେଲା, କୋଉ ସିମ୍ବଲଟା ଆସିବ, ତାପରେ ଆମେ ଦେଖିବା। ଏଠି ରିଲେସନସିପ ଏଷ୍ଟାବ୍ଲିଶମେଣ୍ଟ ହେଇପାରୁଛି, ତାମାନେ F ଆଉ G ଲେଖିବା। ଆଚ୍ଛା, ଏଠି ଦେଖିବା ସିମ୍ବଲ କଣ ଅଛି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ତ ଆମେ କଣ ପଢିଛେ? ପ୍ରାୟୋରିଟି କୋଉଟା ଆସିବ? ପ୍ରାୟୋରିଟି ଗ୍ରେଟର ଦେନ୍ ଆଉ ଲେସ୍ ଦେନ୍ ଟା ଆସିବ। ମାନେ ଏଠି ଅଛି କଣ? ଗ୍ରେଟର ଦେନ୍ ଆଉ ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ। ଆମର ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ହଉଛନ୍ତି ଗ୍ରେଟର ଦେନ୍, ତ ଏଠି ଗ୍ରେଟର ଦେନ୍ ଆସିବ, ଠିକ ଅଛି। ଏଠି କିନ୍ତୁ ଦେଇଛି ସିମ୍ବଲ କଣ ନା greater than equals to symbol ଦେଇଛି, ତା ମାନେ ଏଇ ଯୋଉ ଅପସନଟା ଆମର ଭୁଲ ଆସିଗଲା, ଠିକ ଅଛି। ଦେନ୍ ସେକେଣ୍ଡ କୁ ଯିବା। ସେକେଣ୍ଡଟାରେ କଣ ଦେଇଛି? T is greater than R। ମାନେ ମୁଁ କଣ କହୁଛି, କନକ୍ଲୁଜନ କୁ ଦେଖିବା, ଯିଏ ବଡ ଅଛି, ବଡରୁ ସାନ ଆଡିକି ଯିବା। ତ ବଡ ଅଛି T, T ରୁ ଆମେ ଯିବା R ଆଡିକି, ଠିକ ଅଛି। ସବୁଠେଇ ପାଥ ଓପନ ଅଛି। ଏଇଠି ଦେଖ, ସବୁଠେଇ ପାଥ ଓପନ ଅଛି, ହେଲା। ତ ମୁଭ ହେଇପାରୁଛି। ମୁଭ ହେଲା ମାନେ ଆମର ତାହେଲେ ରିଲେସନସିପ ଏଷ୍ଟାବ୍ଲିଶମେଣ୍ଟ ହେଇପାରୁଛି। ରିଲେସନସିପ ଏଷ୍ଟାବ୍ଲିଶମେଣ୍ଟ ହେଇପାରୁଛି ଯେହେତୁ T is, ଠିକ ଅଛି, T is କୋଉ କୋଉ ସିମ୍ବଲ ଅଛି? ଗ୍ରେଟର ଦେନ୍ ଅଛି, ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ ଅଛି, ଠିକ ଅଛି। ଆମର ପ୍ରାୟୋରିଟି କିଏ? ଗ୍ରେଟର ଦେନ୍, ତ ଗ୍ରେଟର ଦେନ୍ ଲେଖିବା। ଏଠି ବି ଅଛି ଗ୍ରେଟର ଦେନ୍ ସିମ୍ବଲ, ତେଣୁ ଏଟା ଠିକ। ଓନ୍ଲି ଟୁ ଫଲୋସ୍, ୟାର ଆନ୍ସର ଆସିବ ଓନ୍ଲି ଟୁ ଫଲୋସ୍, ଠିକ ଅଛି। ଇନଇକ୍ୱାଲିଟିର ଏଇଟା ହଉଛି ନର୍ମାଲ ଆନ୍ସର, ନର୍ମାଲ କ୍ୱେଶ୍ଚିନ୍। ଇନଇକ୍ୱାଲିଟିର ଆମର ଗୋଟେ ନର୍ମାଲ ଟାଇପର ଆସୁଛି, ଗୋଟେ ଆସୁଛି କୋଡେଡ ଇନଇକ୍ୱାଲିଟି, ଗୋଟେ ହଉଛି ଆଇଦର ଅର କେସ୍, ଠିକ ଅଛି। ତ କୋଉ କଣଟା ରହୁଛି? ଗୋଟେ ହଉଛି ନର୍ମାଲ, ଗୋଟେ ହଉଛି ମଲ୍ଟିପଲ ଷ୍ଟେଟମେଣ୍ଟ ବାଲା, ଆଉ ଗୋଟେ ଆସୁଛି ତମର କଣ କୋଡେଡ ବାଲା, ଆଉ ଗୋଟେ ଆସୁଛି ଆଇଦର ଅର, ଆଉ ଗୋଟେ ଆସୁଛି ମିକ୍ସଡ ବାଲା। ମିକ୍ସଡ ମାନେ ଏଇ ଦି ତିନିଟା କନସେପ୍ଟ ମିକ୍ସ ହେଇକି ଆସିଥିବ, ଠିକ।
ଠିକ ଅଛି? କିନ୍ତୁ ସବୁଥିରର ଯେମିତି ଆମେ ବୁଝିଲେ, ସବୁଥିରର ସେଇ ଟାଇପର ହିଁ ହବ। ଆଗ କନକ୍ଲୁଜନ ଦେଖିବା। କନକ୍ଲୁଜନ ଦେଖିଲା ଭିତରେ କନକ୍ଲୁଜନରେ ଯୋଉ ଦିଟା ଏଲିମେଣ୍ଟ ଥିବ, ତା ଭିତରୁ ବଡ କିଏ, ସାନ କିଏ, ତାକୁ ଦେଖିବା। ବଡରୁ ସାନ ଆଡ଼ିକି ମୁଭ୍ କରିବା। ଯଦି ପାଥ ଓପନ ଅଛି, ରିଲେସନସିପ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବ। ପାଥ ଯଦି କ୍ଲୋଜ ଅଛି, ସମ୍ପୂର୍ଣ୍ଣ କନକ୍ଲୁଜନଟା ଭୁଲ ରହିଯିବ। ମୂଳରୁ ହିଁ ଆଉ କିଛି ଚେକ୍ କରିବା ଦରକାର ନାହିଁ। ଆଣ୍ଡ ଯଦି ପାଥ କ୍ଲୋଜ ମାନେ ଓପନ ଅଛି, ତାପରେ କୋଉ ପ୍ରାୟୋରିଟି ହିସାବରେ ସିମ୍ବଲଟା ଆସିବ, ସେଇଟାକୁ ଆମେ ଚେକ୍ କରିବା। ସବୁଠି କନସେପ୍ଟ ସେଇଆ ହିଁ ଆସିବ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖ, ସେମ୍, ଠିକ ଅଛି? ଇଏ ଯାହା ଅଛି ୟାକୁ ଛାଡ, ଆମେ ୟାକୁ ସଲ୍ଭ କରିବା। ଆଚ୍ଛା, ଗୋଟେ ମିନିଟ ପଜ କରିବ, ଏ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବ, ଠିକ ଅଛି? ତ କଣ ହେଲା? ଆଗ ଆମେ କନକ୍ଲୁଜନ ଦେଖିଲେ, R is less than G, ମତଲବ G ଟା ଗ୍ରେଟର ଅଛି। ଆମେ G ରୁ R ଆଡ଼ିକି ଯିବା, ଠିକ ଅଛି? G ରୁ R ଆଡ଼ିକି ଯିବା। G ରୁ R ଆଡ଼ିକି ଗଲେ, ମୁଭ୍ କଲେ, ଏଠି path open, path open, path open, ତ ରିଲେସନସିପ ଏଷ୍ଟାବ୍ଲିଶମେଣ୍ଟ ହେଇପାରୁଛି। ତେଣୁ R and G ଲେଖିଲେ। ବାକି ସିମ୍ବଲ, ସବୁ ପ୍ରକାରର ସିମ୍ବଲ ଅଛି। ଏଇଟା ଅଛି ଫର୍ଷ୍ଟ ପ୍ରାୟୋରିଟି, ଏଇଟା ଅଛି ଥର୍ଡ ପ୍ରାୟୋରିଟି, ଏଇଟା ହଉଛି ସେକେଣ୍ଡ ପ୍ରାୟୋରିଟି। ଆମକୁ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ଦରକାର, ଠିକ ଅଛି? ଫାର୍ଷ୍ଟ ପ୍ରାୟୋରିଟି ସିମ୍ବଲ ଆସିଲା, ଏଇଟା ଫଲୋ କଲା, ଠିକ ଅଛି? ଆଚ୍ଛା, ଆଉ ଗୋଟେ ଆସିଲା କଣ ନା O is less than N, ମତଲବ N ବଡ ଅଛି, O ସାନ ଅଛି। ଓକେ, N ରୁ ମୁଭ୍ କରିବା O ଆଡେ। N ରୁ O ଆଡକୁ ମୁଭ୍ କଲା ବେଳକୁ ପାଥ ସବୁଠି ଓପନ ଅଛି, ତିନି ପ୍ରକାର ସିମ୍ବଲ ଅଛି, କିନ୍ତୁ ଆମର ଆସିବ କିଏ ନା O ଆଉ N ଭିତରେ first priority, second priority, third priority, first priority symbol ଆସିବ। ତେଣୁ both the options follows, both 1 and 2 follows, ଠିକ ଅଛି? ବୁଝିହେଲା? ଆଚ୍ଛା, ଆମର ଦେନ୍ ଆସିଲା କୋଡେଡ ଇନଇକ୍ୱାଲିଟି। କୋଡେଡ ଇନଇକ୍ୱାଲିଟି କଣ ନା କୋଡେଡ ଇନଇକ୍ୱାଲିଟି ଆଉ ନର୍ମାଲ ଇନଇକ୍ୱାଲିଟି ଭିତରେ କିଛି ଡିଫରେନ୍ସ ନାହିଁ। ବାସ୍ ଜିନିଷ ଏଇଆ କି ଏମିତି କିଛିଟା କୋଡ ହିସାବରେ ଦେଇଥିବ, କିଛିଟା ମତଲବ ସିମ୍ବଲକୁ ନେଇକି ଦେଇଥିବ। ଆମକୁ ଆଗ ସିମ୍ବଲ ଗୁଡାକର ମିନିଂ ବାହାର କରିବାର ଅଛି। ସିମ୍ବଲ ଗୁଡାକର ଥରେ ମିନିଂ ବାହାର କରି ସାରିଲା ପରେ ଆମେ କଣ କରିବା ନା ଆରାମସେ ୟାକୁ ନର୍ମାଲ ଯେମିତି ସଲ୍ଭ ହଉଛି, ସେମିତି ସଲ୍ଭ କରେଇ ପାରିବା, ଠିକ ଅଛି? ୟାର ମିନିଂ ହଉଛି copyright A is either smaller than or equal to B, ଠିକ ଅଛି? ଅପସନ ଏଗୁଡାକ ଦେଇନଥିବ, ଅପସନ ଏଗୁଡା ଦେଇନଥିବ, ଆମକୁ ନିଜେ ହିଁ ବାହାର କରିବାର ଅଛି, ଠିକ ଅଛି? A copyright B means A is either smaller than or equals to B. A is either smaller than or equals to B. ଠିକ ଅଛି? A percentage B means A is neither smaller than nor equal to, ଠିକ ଅଛି? ମତଲବ smaller ନୁହଁ କି equal ନୁହଁ, ଠିକ ଅଛି? Neither smaller nor equal, ତା ମାନେ greater ହେଇଥିବ, ଠିକ ଅଛି? Then A is at the rate B means A greater than or equal to, A is greater than or equals to. Then A is neither greater than nor equal to, ବଡ ନାହିଁ କି ଇକ୍ୱାଲ ନାହିଁ, ତା ମାନେ A obviously ଛୋଟ ଅଛି, ଠିକ ଅଛି? A hashtag B means A is neither greater than nor, ମାନେ ବଡ ନାହିଁ କି ସାନ ନାହିଁ, means equals to ଅଛି, ଠିକ ଅଛି? ଆଚ୍ଛା, ତ ଆମକୁ ସେ ଦେଲା କଣ ନା ଷ୍ଟେଟମେଣ୍ଟ ଦେଲା, ତିନିଟା ଷ୍ଟେଟମେଣ୍ଟ ଦେଇଛି, ମତଲବ P copyright R, okay? ତ କଣ ହବ? କପିରାଇଟ ର ମିନିଂ ଟା କଣ ଅଛି? P less than equals to R, ଠିକ ଅଛି? R is hashtag F, hashtag ର ମିନିଂ କଣ ଦେଇଛି? Equal to, R is equal to. F is at the rate T, at the rate ର ମିନିଂ କଣ ଦେଇଛି? Greater than equals to, ଠିକ ଅଛି? F is greater than equals to T, ତିନିଟା ଦେଲା, ଠିକ ଅଛି? ଆଚ୍ଛା, ଇଏ ତିନିଟା ଷ୍ଟେଟମେଣ୍ଟ ଦେଇଛି, ୟାକୁ ଜଏଣ୍ଟ କେମିତି କରିବା ଦେଖିବା। କମନ କଣ ଅଛି? ଆଗ ଏଇଟାକୁ ଲେଖିଦେବା, ହେଲା? ଆଗ ଏଇଟାକୁ ଲେଖିଦେବା, ଯେମିତି କି ଏଠି ଲେଖିଛି P greater than equals to R, ଏଠି R equals to F, R equals to F greater than equals to T। ଆମର ଷ୍ଟେଟମେଣ୍ଟ ହେଇଗଲା। ଏଇ ଯୋଉ ଷ୍ଟେଟମେଣ୍ଟଟା ଆମର ଦେଇଦେଲା, ଠିକ ଅଛି? ତମକୁ ବୁଝିବାକୁ ଇଜି ହବ ବୋଲିକି ମୁଁ ଅଲରେଡି ଲେଖିଦେଇଛି। ଏଇ ଷ୍ଟେଟମେଣ୍ଟଟା ଦେଇଦେଲା। ଏଇ ଷ୍ଟେଟମେଣ୍ଟଟା ଦେଲା ବାଦରେ କନକ୍ଲୁଜନ ଚେକ୍ କରିବାର ଅଛି, ଠିକ ଅଛି? କନକ୍ଲୁଜନ କଣ ଦେଇଛି? T is copyright R, T copyright R, ଠିକ ଅଛି? T copyright R, okay. T copyright R means କଣ? କପିରାଇଟ ର meaning greater than equals to, T greater than equals to R, ଯୋଉଟା କି ଏଠି ଦେଇଛି, ଠିକ ଅଛି? ଓକେ, ମୋର ଗୋଟେ ଦେଇଛି F hashtag P, F hashtag P means equals to, F equals to P। ଆମକୁ ଏଇ ଦିଟା କନକ୍ଲୁଜନ 1 ଆଉ କନକ୍ଲୁଜନ 2 ଚେକ୍ କରିବାର ଅଛି। ଏଇ ଦିଟା କନକ୍ଲୁଜନ ଆମକୁ ଚେକ୍ କରିବାର ଅଛି।
ଚେକ୍ କରିବାର ଅଛି। କେମିତି ଚେକ୍ କରିବା? ମୁଁ କଣ କହିଥିଲି? T ଆଉ R ଭିତରେ ବଡ କୋଉଟା ଦେଖିବା। R ଟା ବଡ ଅଛି, ଠିକ ଅଛି। R ଟା ବଡ ଯେହେତୁ ଅଛି, R ରୁ ଆମେ ମୁଭ କରେଇବା କୁଆଡେ ନା T ଆଡକୁ। R ରୁ ମୁଭ କରିବା T ଆଡକୁ। ଏଠି ମୁଭ କରିବା, ପାଥ ସବୁଠି ଓପନ ଅଛି, ଠିକ ଅଛି। ପାଥ ଯଦି ସବୁଠି ଓପନ ଅଛି, ଓକେ, ପାଥ ଯଦି ଓପନ ଅଛି, ପାଥ ଓପନ ଅଛି, ତ ରିଲେସନସିପ ଏଷ୍ଟାବ୍ଲିଶମେଣ୍ଟ ହେଇ ପାରୁଛି, ମାନେ R ଆଉ T, ଠିକ ଅଛି। ଏଇ ଦିଟା ସିମ୍ବଲ ଭିତରେ ପ୍ରାୟୋରିଟି କିଏ? ଏଇଟା ଅଧିକା ପ୍ରାୟୋରିଟି। ଆଚ୍ଛା, ସେ ଦେଇଛି କଣ? T is less than equals to R। ଆରେ, R ଟା T ଠୁ ବଡ or equals to ଯାହା, ଏଇଟା ସେଇଆ ନୁହଁ କି? T is less than equals to R, ସେଇଆ ନୁହଁ କି? ଏ ଅପସନ ଆମର ଠିକ ଅଛି। Equals to P, F equals to P ଯୋଉଠି, ଆଚ୍ଛା, equals to symbol ଥିବ both the side, ଯୋଉଠି ବି ଷ୍ଟାର୍ଟ କରେଇଲେ ଚଳିବ। Equals to ଅଛି ମାନେ let's ଆମେ P ରୁ ଷ୍ଟାର୍ଟ କରଉଛେ F କୁ ଯିବାକୁ, P ରୁ ଷ୍ଟାର୍ଟ କରଉଛେ F କୁ ଯିବାକୁ, ଏଠି ପାଥ କ୍ଲୋଜ ହେଇଯାଉଛି, ଠିକ ଅଛି କି ନାଇଁ? ତ F ରୁ P କୁ ଆସିଲା ବେଳକୁ ପାଥ ଓପନ ରହୁଛି, କିନ୍ତୁ ସିମ୍ବଲ ଆସୁଛି କଣ? ଗ୍ରେଟର ଦ୍ୟାନ ଇକ୍ୱାଲ୍ସ ଟୁ। ତେଣୁ ଏଇଟା ଭୁଲ ଅଛି। ତ ଆମର ଅପସନ ଆସିବ କଣ? ଓନ୍ଲି ୱାନ୍ ଫଲୋଜ। ଆମର ଅପସନ ରେ ସେଇଆ ଆସିବ, ଠିକ ଅଛି। ଏବେ ଦେଖିବା ଆମେ ଆଇଦର ଅର ରୁଲ। ଆଇଦର ଅର ରୁଲ ରେ କଣ ହବ ନା, ଦେଖ, ତମର ଅପସନ ଅଛି କଣ ନା ଆଇଦର ତମର ଯୋଉ କନକ୍ଲୁଜନ ଆସୁଛି, ଦିଟା ଏମିତି କନକ୍ଲୁଜନ ରହୁଛି 1 2 କରିକି। ଯଦି କନକ୍ଲୁଜନ 1 ଫଲୋ ହେଲା 1, ଯଦି କନକ୍ଲୁଜନ 2 ଫଲୋ ହେଲା ଓନ୍ଲି 2 ଫଲୋଜ, ଯଦି ଦିଟା ଯାକ ଫଲୋ ହେଲା ବୋଥ ଫଲୋଜ, ଆଉ ଯଦି କିଛି ବି ଫଲୋ ନ ହେଲା ନାଇଦର ଫଲୋଜ। ବଟ୍ ଆଇଦର ରୁଲ ରେ କେସ୍ ଆଇଦର 1 ଟା ଫଲୋ ହବ, ନହେଲେ 2 ଟା ଫଲୋ ହବ, ଠିକ ଅଛି। ତା ପାଇଁ କିଛିଟା କଣ୍ଡିସନ ଅଛି। କଣ୍ଡିସନ କଣ ଅଛି ନା both the element must be false। ମତଲବ ଯୋଉ ଧର ଗୋଟେ ଏଠି ଷ୍ଟେଟମେଣ୍ଟ ଦେଇଛି, କିଛି ବି ଷ୍ଟେଟମେଣ୍ଟ ଦେଇଛି, କନକ୍ଲୁଜନ ଦେଇଛି 1 2, ଏମିତି କ୍ୱେଶ୍ଚନ ଫର୍ମାଟ ଆମେ ଦେଖୁଛେ ନା, ଏଇ ଦିଟା ଯାକ କନକ୍ଲୁଜନ ଫଲ୍ସ ହବା ଦରକାର, ଠିକ ଅଛି। ଫଲ୍ସ ହବ ଆଣ୍ଡ ଏଲିମେଣ୍ଟ ସେମ୍ ରହିଥିବ, ମତଲବ ଏଠି a equals to b ରହିଥିବ କି a equals to b, ମତଲବ ଦିଟା ଯାକରେ ଏଇ ଯୋଉ ଏଲିମେଣ୍ଟ ଦିଟା, ଦିଟା ଯାକ ଅପସନ ରେ, ଦିଟା ଯାକ କନକ୍ଲୁଜନ ରେ ଏଲିମେଣ୍ଟ ଦିଟା ସେମ୍ ରହିଥିବ, ଠିକ ଅଛି। ଏଟା ସେମ୍ ରହିଲା ପରେ ଆମର all the possible relation must be cover। ମତଲବ ୟାର ମାନେଟା କଣ ନା ଗୋଟେ ଥିରେ ଯଦି ମାନେ ଦେଖ, ୟାର କେସ୍ 1 ଗୋଟେ ଅଛି, କେସ୍ 2 ଗୋଟେ ଅଛି, ଠିକ ଅଛି। ଗୋଟେ କେସ୍ ରେ କଣ ହବ ନା ତିନିଟା ଯାକ ସିମ୍ବଲ ଦିଟା ମିଶେଇକି ଥିବା ଦରକାର। ମତଲବ କଣ? ଏଠି ଗ୍ରେଟର ଦେନ୍, ଏଠି ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ ରହିଲା ଏଠି, ମତଲବ ଏ ଦିଟା ଯାକ ମାନେ ମିଶେଇ ଦେଲା ପରେ ଗ୍ରେଟର ଦେନ୍ ଗୋଟେ ବି ଅଛି, ଲେସ୍ ଦେନ୍ ଗୋଟେ ବି ଅଛି, ଇକ୍ୱାଲ୍ସ ଟୁ ବି ଗୋଟେ ଅଛି। ଆରେ ଏଠି କଣ ଲେସ୍ ଦେନ୍ ରହିଲା, ଏଠି ଗ୍ରେଟର ଦେନ୍ ରହିଲା, ଗୋଟେ ଏଠି ଇକ୍ୱାଲ୍ସ ଟୁ ବି ରହିଲା, ମାନେ ତିନିଟା ସିମ୍ବଲ ଏକାଠି ଆସୁଥିବ। ନହେଲେ ଗୋଟେ ଅପସନ ରେ କଣ ହେଇଥିବ କି ଏ, ଠିକ ଅଛି, ଗ୍ରେଟର ଦେନ୍ ଥିବ, ଏ ଗ୍ରେଟର ଦେନ୍ ଥିବ ଅର ବି, ଆଉ ଗୋଟେ ଥିବ ଏ ଇକ୍ୱାଲ୍ସ ଟୁ ବି, ଠିକ ଅଛି କି ନାହିଁ? ତ ମାନେ ଏ ଗ୍ରେଟର ଦେନ୍ ଥିବ ଗୋଟେ, ଇକ୍ୱାଲ୍ସ ଟୁ ଗୋଟାକରେ ଥିବ, ନାହିଁ ତ ଗୋଟାକରେ ଲେସ୍ ଦେନ୍ ଥିବ ଆଉ ଇକ୍ୱାଲ୍ସ ଟୁ ଥିବ। ବୁଝିହେଲା? ମାନେ ସିମ୍ବଲ ର ହିଁ ଖେଳ, ମାନେ ଯେମିତି କି ମୁଁ ଗୋଟେ କ୍ୱେଶ୍ଚିନ୍ କରେଇଲେ ତମେ ବେଟର ୱେରେ ଜାଣିପାରିବ। ଯେମିତି ଏଇ କ୍ୱେଶ୍ଚିନ୍ ଟା ଦେଖ, ଏ କ୍ୱେଶ୍ଚିନ୍ ର କନକ୍ଲୁଜନ ରେ କଣ ଅଛି? ଗୋଟେ ଥିରେ ଇକ୍ୱାଲ୍ସ ଟୁ ଅଛି, ଗୋଟେ ଥିରେ ଗ୍ରେଟର ଦେନ୍। ମାନେ ତମକୁ ମନେ ରଖିବାର ଅଛି ଦି ତିନିଟା ଯାକ। ଆଗ ତମେ ଦେଖିଲ ଦିଟା ଯାକ କନକ୍ଲୁଜନ ଫଲ୍ସ ହେଇଗଲା ଆଉ ଏଲିମେଣ୍ଟ ବି ସେମ୍ ଅଛି ଦିଟା ଯାକରେ। ଇଏ ଚେକ୍ କରିସାରିଲା ପରେ ତୃତୀୟ ନମ୍ବରଟା ତମକୁ କଣ ଚେକ୍ କରିବାର ଅଛି? ଗୋଟେ ଅପସନ ରେ ଆଇଦର ଗ୍ରେଟର ଦେନ୍ ଥିବ ଆଉ ଆରଟାରେ ଇକ୍ୱାଲ୍ସ ଟୁ ଥିବ, ନହେଲେ ଗୋଟାକରେ ଲେସ୍ ଦେନ୍ ଥିବ ଆଉ ଆରଟାରେ ଇକ୍ୱାଲ୍ସ ଟୁ ଥିବ। ନାହିଁ ତ ଦିଟା ଅପସନ ମିଶିକି ଗ୍ରେଟର ଦେନ୍ ଗୋଟେ ରହୁଥିବ, ଇକ୍ୱାଲ୍ସ ଟୁ ଗୋଟେ ରହୁଥିବ, ଲେସ୍ ଦେନ୍ ଗୋଟେ ରହୁଥିବ। ଯଦି ଏ ତିନିଟା ଭିତରୁ କିଛି ବି ହେଲାନି, ତମର ନାଇଦର ନର କେସ୍ ପଳେଇବ। ମତଲବ ଏଠି ଦେଖ, ଏଲିମେଣ୍ଟ ସେମ୍ ଅଛି, ଗୋଟାକରେ ଗ୍ରେଟର ଦେନ୍, ଗୋଟାକରେ ଇକ୍ୱାଲ୍ସ ଟୁ ଅଛି। କିନ୍ତୁ ଯଦି ବି ଲେସ୍ ଦ୍ୟାନ ଡବ୍ଲୁ ଥାନ୍ତା ଆଉ ଗୋଟାକରେ ଥାନ୍ତା ବି ଗ୍ରେଟର ଦ୍ୟାନ ଡବ୍ଲୁ, ଏଇଟା ତମର ଦିଟା ଯାକ ଅପସନ ଭୁଲ ହେଇଥାନ୍ତା, ଆଇଦର କେସ୍ ହେଇପାରିବନି, କାହିଁକି ନା ଇକ୍ୱାଲ୍ସ ଟୁ ନାହିଁ, ଠିକ ଅଛି। ଏଠି ନାଇଦର ନର କେସ୍ ଆସିଯିବ, ମାନେ ଗୋଟେ ଥିନ୍ ଲାଇନ ଅଫ ଡିଫରେନ୍ସ ଆସିବ ଏଥିରେ। ବୁଝିହେଲା? ଏ କ୍ୱେଶ୍ଚିନ୍ ଦେଇଛି, ମୁଁ ସାଇଡରେ ଲେଖି ନଉଛି। W less than equals to N, ଠିକ ଅଛି, equals to B greater than W। ଏଇଟା ଆମର ଷ୍ଟେଟମେଣ୍ଟ ଅଛି, ମୁଁ S ଲେଖି ଦଉଛି। କନକ୍ଲୁଜନ ରେ କଣ ଅଛି? 1 ରେ B equals to W, second ରେ ଅଛି B Greater than W, ଠିକ ଅଛି। ମୁଁ ଆଗ ଦେଖିବି ଏଲିମେଣ୍ଟ ସେମ୍ ଅଛି। ଦେଖିଲି, ଏତିକିରୁ ମତେ କରିଦେବାର ନାହିଁ, ଆଗ ଚେକ୍ କରିବାର ଅଛି ଫଲ୍ସ ଅଛି କି ନାହିଁ ଦିଟା ଯାକ। B equals to W, ମୁଁ କହିଥିଲି ଯୋଉ ବି ସାଇଡ୍ ରୁ ଚେକ୍ କରିଲେ ଚଳିବ। W ରୁ ଆମେ ଲେଟ୍ସ ସେ B ଆଡିକି ଯିବା। ଏଠି ତ ପାଥ କ୍ଲୋଜ ହେଇଗଲା, ତେଣୁ ଏଇଟା ଭୁଲ ହେଇଗଲା, ଠିକ ଅଛି। Then B greater than W, ମାନେ B ଟା ବଡ ଅଛି, W ଆଡିକି ଆମେ ଯିବା, B ରୁ W ଆଡିକି ଯିବା, B ରୁ W ଆଡିକି ଯିବା, ପାଥ ଓପନ ଅଛି, ଠିକ ଅଛି। କିନ୍ତୁ A symbol ଏଠି ନାହିଁ। ଏଠି ରହିବା କଥା କଣ? W B ହେଲା greater than equals to, ମତଲବ B less than equals to, ଏଇଟା ବି ଫଲ୍ସ ହେଇଗଲା, ଠିକ ଅଛି। ଦିଟା ଯାକ ଫଲ୍ସ ହେଇଗଲା ଚେକ୍ କରେଇଲା ପରେ। ମୁଁ ଦେଖିଲି ଏଲିମେଣ୍ଟ ସେମ୍ ଅଛି, ଦିଟା ଯାକ କନକ୍ଲୁଜନ ଫଲ୍ସ ହେଲା। ମେ ବି ଏଇଟା ଆଇଦର ଅର କେସ୍ ହେଇପାରେ। ଆଇଦର ଅର କେସ୍ ହବା ପାଇଁ କି ଆମକୁ କଣ ଚେକ୍ କରିବାର ଅଛି? ସିମ୍ବଲ ଚେକ୍ କରିବାର ଅଛି ଦିଟା ଯାକ କନକ୍ଲୁଜନ ରେ, ଠିକ ଅଛି। ଗୋଟେ ଥିରେ ଇକ୍ୱାଲ୍ସ ଟୁ ରହିବ ଆଉ ଆରଟାରେ greater than or less than ରହିବ, ଠିକ ଅଛି। ଗୋଟେ ଥିରେ ଇକ୍ୱାଲ୍ସ ଟୁ ରହିବ, ହଁ, ଇକ୍ୱାଲ୍ସ ଟୁ ଅଛି, ଆରଟାରେ ଗ୍ରେଟର ଦ୍ୟାନ ବି ଅଛି, ଠିକ ଅଛି। ତା ମାନେ ଆମର କଣ୍ଡିସନ ସାଟିସ୍ଫାଏ ହେଇଗଲା। କଣ୍ଡିସନ ସାଟିସ୍ଫାଏ ହେଇଗଲା ମତଲବ ଏଇଟା ଆସିବ ଆମର option C, either conclusion 1 or conclusion 2 is true, ଠିକ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ, ଯଦି ଏଠି B greater than W ଥାନ୍ତା, ଗୋଟାକରେ B less than W ଥାନ୍ତା, ଏଟା କଣ ହେଇଥାନ୍ତା? ଥର୍ଡ ପସିବଲ ରିଲେସନ କଭର ହଉ ନାହିଁ। ଯଦିଓ ଏ ଦିଟା ଯାକ ଏଲିମେଣ୍ଟ ସେମ୍ ଅଛି, ଦିଟା ଯାକ ଫଲ୍ସ ହଉଛି, କିନ୍ତୁ ପସିବଲ ରିଲେସନ କଭର ହଉନି, ମତଲବ ଗୋଟାକରେ ଗ୍ରେଟର ଦେନ୍, ଗୋଟାକରେ ଲେସ୍ ଦେନ୍, ଠିକ ଅଛି। ତ ଏଇଟା ଆମର ନାଇଦର ନର ହେଇଥାନ୍ତା, କୋଉଟା ବି ଠିକ ନୁହଁ ୟା ଭିତରୁ। କିନ୍ତୁ ଯଦି ଏଠି ଗୋଟେ ଇକ୍ୱାଲ୍ସ ଟୁ ସିମ୍ବଲ ରହି ଯାଇଥାନ୍ତା, ମାନେ ଗ୍ରେଟର ଦ୍ୟାନ ରହିଲା, ଲେସ୍ ଦ୍ୟାନ ରହିଲା, ମାନେ ଦିଟା ଯାକ ଅପସନ ମିଶେଇକି ଦେଖିବ, ଗ୍ରେଟର ଦ୍ୟାନ ରହିଲା, ଲେସ୍ ଦ୍ୟାନ ରହିଲା, ଇକ୍ୱାଲ୍ସ ଟୁ ରହିଲା, ତ ତିନିଟା ଯାକ ସିମ୍ବଲ ଏକାଠି ଯେହେତୁ ରହିଲା, ଏଇଟା ବି ଆଇଦର ଅର କେସ୍ ହେଇଥାନ୍ତା। ବୁଝିହେଲା? ଯଦି କିଛି ଡାଉଟ ଅଛି, ସିଓରଲି କମେଣ୍ଟ ସେକ୍ସନରେ ପଚାରିବେ, ଠିକ ଅଛି। ତ that's it for today. We will continue in the next video about number series, ଠିକ ଅଛି। ଗୋଟେ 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 କରିକି ଆମେ କମ୍ପ୍ଲିଟ କରିବା। Thank you, that's all for today.